ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ହାଇସ୍କୁଲପଡ଼ା ଗ୍ରାମରେ ଶିବଦୁର୍ଗା ଚଣ୍ଡୀ ମନ୍ଦିରରେ। ଆଜିଠାରୁ ଯେହେତୁ ମା ଜଗତଜନନୀ ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଆଜିଠାରୁ ହେଉଛି ତାଙ୍କର ନବରାତ୍ର ଚାଲିଛି ଏବଂ ମା ଜଗତଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ମହିଷାମର୍ଦ୍ଦିନୀଙ୍କର ଆଜି ପ୍ରଥମ କଳସ ଯାତ୍ରା ହେଉଛି। ଯେହେତୁ ଆଜି ମହାଳୟା, ଆଜି ଦିନଠାରୁ ଏଇ ମନ୍ଦିରରେ ଶିବ ଦୁର୍ଗା ଚଣ୍ଡୀ ହାଇସ୍କୁଲ ପଡ଼ା ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲେ। ମା ଘଣ୍ଟାଶୁଣି ମଧ୍ୟ ଆସନ୍ତି ଏବଂ ଏଇଠି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ପଡ଼େ ହଜାର ହଜାର ସଂଖ୍ୟାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିପରି ଭାବରେ କଳସ ଯାତ୍ରା ଚାଲିଛି ଏବଂ ଏହି କଳସ ଯାତ୍ରା ଆରମ୍ଭ ହେଇଛି। କିଛି ସମୟ ପରେ କଳସ ଯିବ, କଳସ ଯାଇ ଦେବୀ ସେଇଠାରେ ତାଙ୍କର ପୂଜା ଅର୍ଚ୍ଚନା ହେବ। ଆଜି ସନ୍ଧ୍ୟାଠାରୁ 10 ଦିନ ଧରି 10 ରୂପରେ ଅବତାରିତ ହେବେ ମା ଜଗତଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ମହିଷାମର୍ଦ୍ଦିନୀ। ଆଉ କିଛି ସମୟ ପରେ ଏଠୁ କଳସ ଯାତ୍ରା ହେବ ଏବଂ ଏଠି ବିଗତ କହିବାକୁ ଗଲେ 20ରୁ 25 ବର୍ଷ ହେଇଥିବ, ଏଠି ଶ୍ରୀକୃଷ୍ଣଚନ୍ଦ୍ର ସାହୁଜୀ ଅଛନ୍ତି, ତାଙ୍କର ଧର୍ମପତ୍ନୀ ବିମଳା ସାହୁ ମଧ୍ୟ ଅଛନ୍ତି, ଯେ ପୂଜକ ଅଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର ସାହୁ। ଏହାର ଘଟଣା ହେଉଛି ଯେ ଥରେ ଶ୍ରୀକୃଷ୍ଣଚନ୍ଦ୍ର ସାହୁ ତାଙ୍କ ଘରେ ପୂଜା କରିଥିଲେ, ନବରାତ୍ର କରିଥିଲେ। ନବରାତ୍ର ଶେଷ ଦିନ ଯେତେବେଳେ ଉଦ୍ୟାପନ ସରିଲା, ଉଦ୍ୟାପନ ସମୟରେ ସେ କଳସ ଯାତ୍ରା କରିଥିଲେ। ସେଇ କଳସ ଯାତ୍ରାରେ ତାଙ୍କ ଧର୍ମପତ୍ନୀ ବିମଳା ସାହୁଙ୍କ ଦେହରେ ଦେବୀ ଆବିର୍ଭାବ ହୋଇଥିଲେ। ସେଇ ଦିନଠାରୁ ଏହି ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ପୂଜା ଚାଲିଅଛି ଏବଂ ଲୋକଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ବହୁ ମାତ୍ରାରେ ଆସିଛି। ଆଜିଠାରୁ ବିଗତ 10 ଦିନ ପର୍ଯ୍ୟନ୍ତ 10 ରୂପରେ ଜଗତଜନନୀ ମା ଅଧିଷ୍ଠାତ୍ରୀ ଦେବୀଙ୍କ ଦର୍ଶନ ହେବ ଏବଂ ଲକ୍ଷାଧିକ ହଜାର ହଜାର ସଂଖ୍ୟାରେ ଏଇଠି ଶ୍ରଦ୍ଧାଳୁମାନେ ଆସି ତାଙ୍କର ଦୁଃଖକୁ ଦୂର କରିଥାନ୍ତି ଏବଂ ମାନସିକ କରିଥାନ୍ତି। ମାତା ପିତା ହିସାବରେ ଟିଟିଲାଗଡ଼ର ସନ୍ତୋଷ କୁମାର ପଟ୍ଟନାୟକ ଏବଂ ନିରୁପମା ପଟ୍ଟନାୟକ ବିଗତ 10 ବର୍ଷ ହେବ ସେମାନେ ମାତା ପିତା ହେଇଛନ୍ତି। 9 ଦିନ, ସେଇ 9 ଦିନ କାଳ ତାଙ୍କ ପାଖରେ ଦେବୀ ଥାଏ। ସେ 9 ଦିନ ସେମାନେ ତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ନବକନ୍ୟା କୁହନ୍ତୁ ଆଉ ଭାଇମାନେ ବି ମଧ୍ୟ ସେମାନେ ଆଜିଠୁ ଉପବାସ କରିବେ। 9 ଦିନ ପାଇଁ ନିର୍ଜଳ ଉପବାସ କରିବେ। ସନ୍ଧ୍ୟା ସମୟରେ ଭୋଜନ କରିବେ, ଅନ୍ନପ୍ରସାଦ ବଣ୍ଟନ ହେବ। ଆପଣମାନେ ଦେଖିପାରୁଥିଲେ କିପରି ଭାବରେ ଏ ଲମ୍ବା ଧାଡ଼ି ଲାଗିଛି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ସଦା ସର୍ବଦା ରହିଛି। ଲୋକଙ୍କ ବିଶ୍ୱାସ ଆସ୍ଥା ଏଇ ଶିବ ଦୁର୍ଗା ଚଣ୍ଡୀ ମନ୍ଦିର। ଦୂର ଦୂରାନ୍ତର ଲୋକ ତ କାହିଁ ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସେ ସୀମାଞ୍ଚଳ କୁହନ୍ତୁ, ଦୂର ଦୂରାନ୍ତର ଲୋକ ଆସି ଏଠି ନିଜର ମାନସିକ କରିଥାନ୍ତି ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କର ଦୁଃଖକୁ ଦୂର କରିଥାନ୍ତି। ଦେଖୁଥିଲେ କିପରି ଭାବରେ କଳସ ଯାତ୍ରା ମଧ୍ୟ ଚାଲିଛି ଏବଂ କିଛି ସମୟ ପରେ ମନ୍ଦିରରେ ପହଞ୍ଚିବେ କଳସ ଯାତ୍ରୀମାନେ, ଭଉଣୀମାନେ କୁହନ୍ତୁ, ମା ମାନେ କୁହନ୍ତୁ, ଶ୍ରଦ୍ଧାଳୁମାନେ କୁହନ୍ତୁ। ଆଜି ଦିନଠାରୁ ଆରମ୍ଭ ହେଇଯିବ ମାଙ୍କ ନବରାତ୍ରି। 9 ଦିନ ଯାଏଁ 9 ରୂପରେ ଆବିର୍ଭାବ ହେବେ ମା ଜଗତଜନନୀ, ମା ଅଧିଷ୍ଠାତ୍ରୀ ଦେବୀ, ମା ଦୁର୍ଗେ ଦୁର୍ଗତି ନାଶିନୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।